ପିସ୍ତଲ ଧରି ଗ୍ରାମରେ ଆତଙ୍କ ଖେଳାଇ ଫସି ଯାଇଛି ଜଣେ ଯୁବକ। ଚୋରା ପିସ୍ତଲ ସହିତ ସେହି ଯୁବକକୁ ଗିରଫ କରିଛି ଦେବଗଡ଼ ଆଦର୍ଶ ଥାନା ପୁଲିସ। ସୋନାମୁଣ୍ଡା ଗ୍ରାମରେ ଏକ ଚୋରା ଦେଶୀ ପିସ୍ତଲ ଧରି ସେହି ଗ୍ରାମର 25 ବର୍ଷୀୟ ଯୁବକ ରୋହିତ ବେହେରା ଆତଙ୍କ ଖେଳାଇବା ସହିତ ଗ୍ରାମର ରଘୁନାଥ ନାୟକଙ୍କ ଘରକୁ ଯାଇ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି ମାରିଦେବାକୁ ଧମକ ଦେଇଥିଲା। ତେଣୁ ଏ ନେଇ ରଘୁନାଥ ନାୟକ ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଅଭିଯୁକ୍ତ ରୋହିତ ବେହେରାକୁ ଗିରଫ କରିବା ସହ ତା ନିକଟରୁ ଏକ ଦେଶୀ ପିସ୍ତଲ ଓ ବନ୍ଧୁକ ତିଆରିରେ ଲାଗୁଥିବା ବିଭିନ୍ନ ସାମଗ୍ରୀ ଜବତ କରିଛନ୍ତି। ଆଉ ଦେବଗଡ଼ ଆଦର୍ଶ ଥାନାରେ ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ କରି ପୁଲିସ ଅଧିକ ତଦନ୍ତ ଜାରି ରଖିଛନ୍ତି। ଏନେଇ ଦେବଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସବିଶେଷ ସୂଚନା ଦେଇଛନ୍ତି।
କାଲି ରାତିରେ ଆମର ଦେବଗଡ଼ ଥାନାରେ ଗୋଟେ ରିପୋର୍ଟ ଆସିଥିଲା ଯେ ରଘୁନାଥ ରାୟ ସୁନାମୁଣ୍ଡାର, ସେ ଆସିକିରି ରିପୋର୍ଟ କଲେ ଯେ ରୋହିତ ବେହେରା, ତାଙ୍କର ଗାଁ ସୁନାମୁଣ୍ଡାର, ସେ ଗୋଟେ ବନ୍ଧୁକ ଧରିକିରି ଆସିକି ତାଙ୍କ ଘରେ ଝଗଡ଼ା କରୁଛି, ତାଙ୍କର ଆଉ ଅନ୍ୟମାନଙ୍କୁ ବି ଝଗଡ଼ା କରୁଛି, ମାରିଦେବାର ଲାଗି ଧମକ ଦେଉଛି। ତ ସେଥିରେ ଆମେ ଦେବଗଡ଼ ପୋଲିସ ଯାଇକିରି ତାକୁ ଆରେଷ୍ଟ କରିଥିଲେ। ତା ପାଖରୁ ଗୋଟେ ବନ୍ଧୁକ ଜବତ କରାହେଇଥିଲା। ତାକେ ଧରିଲା ପରେ ଯେତେବେଳେ ତାକେ ଇଣ୍ଟ୍ରୋଗେସନ କରାହେଲା ଯେ ସେ ବନ୍ଧୁକଟା ଚୁନୁ କାରିଗର ବୋଲି ଜଣଙ୍କର ପାଖରୁ, ତାର ଘର ବି ସର୍ଚ୍ଚ ସମୟ, ଚୁନୁ କାରିଗରର ଘର ସର୍ଚ୍ଚ ସମୟରେ ବି ତାର ଘରୁ ବି କିଛି ବନ୍ଧୁକ ରିଲେଟେଡ୍ ଆର୍ଟିକଲ ସବୁ ମିଳିଲା। ଏ ରିଲେଟେଡ୍ରେ ଆମର ଦେବଗଡ଼ ଥାନାରେ 378 68 case number registration କରାହେଇଛି। ଆଉ ରୋହିତ ବେହେରାକେ ଆରେଷ୍ଟ କରିକିରି ଫରୱାର୍ଡ ହେବା।
ରୋହିତ ବେହେରା ପୂର୍ବରୁ କୌଣସି ଅପରାଧିକ ମାମଲାରେ ସାମିଲ ଅଛି ଏବଂ ପୂର୍ବରୁ କେବେ କୋର୍ଟ ଚାଲାଣ ହେଇଥିଲା?
ସେ ଗୋଟେ ହେବିଚୁଆଲ କ୍ରିମିନାଲ ଅଛି। ଆଉ ସାଇଟ୍ ଥାନା, ଦେବଗଡ଼ ଥାନା, ଅନ୍ୟ ଥାନା ମାନଙ୍କରେ ତାର ପ୍ରାୟ 8ଟା ଖଣ୍ଡେ କେସ୍ ଅଛି।
ବନ୍ଧୁକ ଜବତ ହେଇଥିବା ଘରୁ ଝୁନୁ ଯାହା ନାଁ ଦଉଛନ୍ତି, ତାକୁ ଆପଣ ଗିରଫ କରିଛନ୍ତି?
ନାଇଁ, ଜୁନୁ କାରିଗର ଗିରଫ ହେଇନାହିଁ।